ଧଳା ଜହର କବ୍ଜାରେ ଯୁବପିଢ଼ି। ସହରାଞ୍ଚଳଠାରୁ ଆରମ୍ଭ କରି ଏବେ ଗାଁ ଦାଣ୍ଡକୁ ବ୍ୟାପିଲାଣି। ଗାଁ ଗଣ୍ଡାରେ ଚାଲିଛି ଖୁଲମ ଖୁଲା ଧଳା ଜହର ବେପାର। ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯାହା ମୋବାଇଲ କ୍ୟାମେରାରେ କଏଦ ହୋଇଯାଇଛି। ଅନ୍ୟପଟେ ଏହି ଧଳା ଜହର କବଳରେ ପଡ଼ି ଯୁବପିଢ଼ି ଆଜି ପଥଭ୍ରଷ୍ଟ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗ ନୀରବ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଧଳା ଜହର କବ୍ଜାରେ ଏବେ ସମଗ୍ର ପୁରୀ ଜିଲ୍ଲା। ସହରାଞ୍ଚଳଠାରୁ ଆରମ୍ଭ କରି ଏହି ଧଳା ଜହରର ଚେର ଏବେ ଗାଁ ଦାଣ୍ଡକୁ ବ୍ୟାପିଲାଣି। ସାରା ଜିଲ୍ଲାର ଯୁବପିଢ଼ି ଏବେ ଏହି ଧଳା ଜହର କବଳରେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଚାଲିଛି ଧଳା ଜହର ସେବନ। ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ କାକଟପୁର ଅଞ୍ଚଳର। ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ରରେ ଥିବା ଯୁବକମାନେ 20ରୁ 25 ବର୍ଷ ବୟସର। ବିଭିନ୍ନ ସ୍ଥାନରେ ଥିବା ପରିତ୍ୟକ୍ତ ଗୃହଗୁଡ଼ିକ ଏବେ ପାଲଟିଛି ନିଶାଗ୍ରସ୍ତ ଯୁବକମାନଙ୍କ ପାଇଁ ଆଡ୍ଡାସ୍ଥଳୀ। ଆଉ ଏହି ଧଳା ଜହର ଟିକକ ପାଇଁ ଯୁବପିଢ଼ି ସତେ ଯେମିତି ପଥଭ୍ରଷ୍ଟ ହୋଇଗଲେଣି, ଯାହାକୁ ନେଇ ଚିନ୍ତାରେ ସାଧାରଣ ଲୋକେ।
ତଥାପି 300ରୁ 400 ପିଲା ନଷ୍ଟ ହେଲେଣି ସାର୍। ସେ ଗଞ୍ଜେଇ ଦଳୁଛନ୍ତି, ଗଞ୍ଜେଇ ଦେହରେ ଡିଆସିଲି କାଟି ଘୋରିକି ତା ଦେହରେ ପକେଇକି ଟାଣିକିରି ଏ ଘର ଦ୍ୱାର ସବୁ ବାନ୍ତି ଫାନ୍ତି, ଯେଉଁ ଜାଗାରେ ଟଣା ହେଉଛି ସେ ଜାଗାରେ ଖାଲି ବାନ୍ତି।
ବିରୋଧ କଲାକୁ ଆମକୁ ସୋଦାଗାଳି ବି କଲେ। ଅବଶ୍ୟ ନାଁ ଧରି ଶୋଧିନାହାନ୍ତି, ଦେଖେଇ ଶୋଧିଲେ। ଆମେ ଦେଖିଲୁ କାହିଁକି ଆଙ୍ଗାରେ ବରାବର ହବୁ, ସେ ସୋଦାଗାଳି ଶୁଣିବୁ।
ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗ ଚୁପ୍, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ନିଶାମୁକ୍ତି ଆନ୍ଦୋଳନ ପକ୍ଷରୁ ଆନ୍ଦୋଳନ ପାଇଁ ଧମକ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଆମେ ପୁରୀ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ସେ କହିଛନ୍ତି, ବ୍ରାଉନ ସୁଗାର ବ୍ୟବସାୟକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଖୁବ୍ ଶୀଘ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
15ରୁ 25 ବର୍ଷ ଭିତରେ ସବୁ ପିଲା ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। ତେଣୁ ଦେଖାଯାଉଛି କଲେଜ ପିଲାମାନେ ଏହା ଦ୍ୱାରା ବେଶୀ ପ୍ରଭାବିତ ହେଇଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ବା ଏସ୍ପିଙ୍କୁ କି ୟା ପ୍ରତି ଧ୍ୟାନ ଦେବା ପାଇଁ, କାହିଁକିନା ଅସ୍ତରଙ୍ଗ ବା କାକଟପୁର ପୋଲିସ ଷ୍ଟେସନରେ ଜଣାଇବା, ଏକ୍ସାଇଜ୍ ନିମାପଡ଼ା ଜଣାଇବା ଅନେକ ଥର ଆମେ କରିସାରିଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି।
ଏବେ ଆମ ନିକଟକୁ ସେ ବିଷୟରେ ଖବର ଆସିଛି ଏବଂ ଏ ଜିନିଷ ଜାଣିଲା ପରେ, ଯଦିଓ ଆମର ସୀମିତ ଷ୍ଟାଫ୍, ସୀମିତ ଅଫିସର, ସମ୍ବଳ ଅଭାବ, ତଥାପି ତାକୁ ପ୍ରତିରୋଧ କରିବା ପାଇଁ ଆମେ ଗୋଟେ ସ୍କ୍ୱାଡ଼ କରିକି ଏବେ ଲୋକାଲ ପୋଲିସର ସହାୟତା ନେଇକି ତାକୁ କେମିତି ରୋକାଯାଇପାରିବ ସେଥିପାଇଁ ପଦକ୍ଷେପ ନେଉଛୁ।
ତେବେ ପୋଲିସ ଏସବୁ ବିଷୟରେ ଜାଣି ମଧ୍ୟ ଚୁପ୍ ରହିବା ଘଟଣା ଏବେ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ସହିତ ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.